ପିଲାମାନେ, ସମସ୍ତଙ୍କୁ ଆଉ ଥରେ ମୁଁ ସ୍ୱାଗତ କରି ଆମର ଭିଡ଼ିଓ କାର୍ଯ୍ୟକ୍ରମ ଆରମ୍ଭ କରିବା। ଆଜି ପଢ଼ିବା ଶତକଡ଼ା କାହାକୁ କହନ୍ତି, ଶତକଡ଼ାର ଅର୍ଥ କ'ଣ ଏବଂ ଶତକଡ଼ାକୁ କେମିତି ଭଗ୍ନାଂଶ କରିବା, ଭଗ୍ନାଂଶକୁ କେମିତି ଶତକଡ଼ା କରିବା। ଶତକଡ଼ାକୁ ଏମିତି ଚିହ୍ନ ଦେଇକି ଲେଖାଯାଏ। ଶତକଡ଼ା ମାନେ ହେଲା 100ରୁ କେତେ। ସବୁବେଳେ ଏଇଟା ମନେ ରଖିଥିବ, 100ରୁ କେତେ ଯଦି ଆମେ ବାହାର କରିଦେଲେ ତାହେଲେ ହେଲା ସେଟା ଶତକଡ଼ା ହେଇଗଲା। ମନେକର 100ରୁ କେତେ, ସବୁବେଳେ ଏଇ କଥାଟାକୁ ମନେ ରଖ, 100ରୁ କେତେ ମାନେ ହେଲା ଶତକଡ଼ା। ତେଣୁ ଶତକଡ଼ାକୁ ଚିହ୍ନ ଦେଇକି ଲେଖିଲେ, ମନେକର 4 ଶତକଡ଼ା, ଏହାକୁ କେମିତି ଆମେ ଶତକଡ଼ାକୁ କେମିତି ଆମେ ଭଗ୍ନାଂଶ କରିବା? 4 ଶତକଡ଼ା ଦେଇଛି ମାନେ 4 ବିଭକ୍ତ 100। 25 ଶତକଡ଼ା, 25 ଶତକଡ଼ା ମାନେ 25 ବିଭକ୍ତ 100। 38 ଶତକଡ଼ା, 38 ଶତକଡ଼ା ମାନେ 38 ବିଭକ୍ତ 100। ତେଣୁ ଶତକଡ଼ା ଏକ ଭଗ୍ନାଂଶ ଯାହାର ହର ସବୁବେଳେ 100। 100 ଯଦି ଆମେ ହର କରି ଲେଖିଦେବା, ଏଇଟା ଲବ, ଏଇଟା ହର, ହର ଯଦି ଆମେ 100 କରିଦେବା ତାହେଲେ ଉପର ସଂଖ୍ୟାଟା ହେଇଯିବ ଶତକଡ଼ା। 25 ଶତକଡ଼ା ମାନେ 25 ବିଭକ୍ତ 100। ବୁଝିଗଲା? ବର୍ତ୍ତମାନ ଶତକଡ଼ାକୁ କେମିତି ଆମେ ଭଗ୍ନାଂଶରେ ପରିଣତ କଲେ ଶିଖିଗଲେ। ବର୍ତ୍ତମାନ ଏଇଟା ଗୋଟେ ବଡ଼ ଭଗ୍ନାଂଶ ରହୁଛି, ଏହାକୁ ଆମେ କାଟିପାରିବା କି ଯାଇ ଦେଖିବା। ଉପରକୁ ତଳକୁ ଗୋଟିଏ ସଂଖ୍ୟାରେ ହରଣ କରିକି କାଟିବା କୁହନ୍ତି। ଦେଖ, ଏଇଟା 4 କେ 4, 25 ଚ 100, ତାହେଲେ ଏହାକୁ କାଟିଦେଲେ 1 ବିଭକ୍ତ 25 ହେଇଗଲା। ଏଇଟା ଛୋଟ ଭଗ୍ନାଂଶ ହେଇଗଲା। ଏହାକୁ କୁହନ୍ତି ଲଘିଷ୍ଠ ଆକାରରେ ପରିଣତ କଲେ। 4 ଶତକଡ଼ା ମାନେ କେତେ ଭଗ୍ନାଂଶ ନା 1 ବିଭକ୍ତ 25। 25 ଶତକଡ଼ା, 25 ଶତକଡ଼ାକୁ ତାହେଲେ 25 ବିଭକ୍ତ 100, ଏହାକୁ ମଧ୍ୟ କାଟିପାରିବା। କାଟିଲେ କ'ଣ ହେବ? 25 କେ 25, 25 ଚ 100, ତାହେଲେ 1 ବିଭକ୍ତ 4। ତାହେଲେ 25 ଶତକଡ଼ା ମାନେ ଭଗ୍ନାଂଶ କେତେ ନା 1 ବିଭକ୍ତ 4। 38 ଶତକଡ଼ା, 38 ବିଭକ୍ତ 100। ଦେଖ, ଏଠି 8 ଅଛି, ଏଠି 0 ଅଛି, ତେଣୁ ଏହାକୁ 2ରେ କଟିଯିବ। 2ରେ କାଟ, 2 କେ 2, 1 18, 2 ନୂଆ 18, ଉପରେ ହେଲା 19, ତଳେ ହେଇଯିବ 2ରେ କାଟିଲେ 50, ତେଣୁ ତଳେ ହେଇଗଲା 50, 19 ବିଭକ୍ତ 50। ତେଣୁ 38 ଶତକଡ଼ା ମାନେ ଭଗ୍ନାଂଶ ଯଦି ତାକୁ ଆମେ କରିବା ତାହେଲେ ତା 19 ବିଭକ୍ତ 50 ହେଲା। ତେଣୁ ଏଇଟା ମନେ ରଖ, ଶତକଡ଼ାକୁ ଭଗ୍ନାଂଶ କରିବା ପାଇଁ ହେଲେ ତାକୁ ଆମେ ପ୍ରଥମେ ହର 100 କରିବା, ତାପରେ ଦୁଇଟା ଯାକ ଗୋଟେ ସଂଖ୍ୟାରେ କାଟିବା ପାଇଁ ଚେଷ୍ଟା କରିବା। ଯେଉଁ ସଂଖ୍ୟାଟି ମିଳିବ ସେଇ ହେଲା ଛୋଟ ଭଗ୍ନାଂଶଟି ହେବ ଆମର ଭଗ୍ନାଂଶ। ଶତକଡ଼ାକୁ ଭଗ୍ନାଂଶରେ ପରିଣତ କରିବା ଆମେ ଶିଖିଗଲୁ। ବର୍ତ୍ତମାନ ଭଗ୍ନାଂଶକୁ କେମିତି ଶତକଡ଼ା କରିବା ଦେଖ। ଭଗ୍ନାଂଶକୁ କେମିତି, ଏଇ ଭଗ୍ନାଂଶଟା ଦେଇଛି ଆମକୁ, ପ୍ରଶ୍ନ ଦେଇଛି 1 ବିଭକ୍ତ 25, ତାକୁ କେମିତି ଆମେ 4 ଶତକଡ଼ାକୁ ଭଗ୍ନାଂଶ କଲେ 1 ବିଭକ୍ତ 25 ହେଲା। ପୁଣି 1 ବିଭକ୍ତ 25କୁ କେମିତି କ'ଣ କରିବା ଯେଟାକି 4 ଶତକଡ଼ା ପାଇପାରିବା କେମିତି ଦେଖ। 1 ବିଭକ୍ତ 25, 1 ବିଭକ୍ତ 25 ମୁଁ ଲେଖିଲି। 1 ବିଭକ୍ତ 25 ମାନେ 25 ଭାଗରୁ ଏକ ଭାଗ। ଏହାକୁ ଲେଖିଲେ ଏମିତି ଐକିକ ଧାରା 25ରୁ 25ରେ 25ରୁ 1, 1ରୁ କେତେ ହେବ ନା 1 ବିଭକ୍ତ 25, 100ରୁ କେତେ ହେବ ନା 1 ବିଭକ୍ତ 25 ଗୁଣନ ଉପରେ 100। କାଟିଦିଅ, 25 ଛଅ 100। ଦେଖ, 4 ଆସିଲା କି? ଏଇଟା 4 ହେଲା, 4 ଶତକଡ଼ା। 1 ବିଭକ୍ତ 25 ତାକୁ ମୁଁ ଯେତେବେଳେ ଶତକଡ଼ାରେ ପ୍ରକାଶ କଲେ 100ରୁ କେତେ, 25ରୁ 1, ତେଣୁ 100ରୁ କେତେ ବାହାର କଲି, 4 ଶତକଡ଼ା ପାଇଗଲି। ଏମିତି 100 ଗୁଣା ହେଲା ଲାଷ୍ଟରେ। ତେଣୁ ଆମେ 1କୁ ବାହାର କରି 100କୁ ଗୁଣିବା ଯାହା, ୟାକୁ ସିଧା ଉପରେ 100 ଗୁଣିଦେଲେ ମଧ୍ୟ ସେଇ 25 100 4 ବାହାରି ପଡ଼ିବ, 4 ଶତକଡ଼ା। ତେଣୁ ଭଗ୍ନାଂଶରେ 100 ଗୁଣିଦେଲେ ଶତକଡ଼ା ପାଇଯିବା। ତେଣୁ ଭଗ୍ନାଂଶକୁ ଦେଖ, 25 ଶତକଡ଼ା ଅଛି, ତାକୁ ଭଗ୍ନାଂଶ କଲେ 25 ବିଭକ୍ତ 100 ଆମେ ଭଗ୍ନାଂଶ, 25 କେ 25, 25 100, 1 ବିଭକ୍ତ 4 ହେଇଗଲା ଭଗ୍ନାଂଶ। ୟାକୁ ପୁଣି ଶତକଡ଼ା କେମିତି କରିବା ନା 4ରେ 1, 1ରେ 1 ବିଭକ୍ତ 4, 100ରେ ଉପରେ 100 ଗୁଣିଦେଲେ 25 ହେଇଗଲା। ତେଣୁ ଏଠି ଆସିଗଲା ଆମେ 25 ଶତକଡ଼ା। ଅର୍ଥାତ୍ ସିଧା ଯଦି ଆମେ ତାକୁ 1 ବିଭକ୍ତ 4 ଅଛି, ତାହେଲେ ଉପରେ ଯଦି ଆମେ 100 ଗୁଣିଦେବା, ତାପରେ ଯଦି କଟୁଥିବ କାଟିଦେବା, ତାହେଲେ ହେଇଯିବ ମଧ୍ୟ ସେଟା ଶତକଡ଼ା।
ତେଣୁ ଦୁଇଟି ଜିନିଷ ଆମେ ଶିଖିଲେ ବହୁତ କମ୍ ସମୟ ଭିତରେ। ଶତକଡ଼ା ହେଉଛି ଗୋଟିଏ ସଂଖ୍ୟା, ତାକୁ 100ରୁ କେତେ, ତା ଅର୍ଥ ହେଲା 100ରୁ କେତେ। ତାକୁ କେମିତି ଭଗ୍ନାଂଶ କରିବା ନା, ସବୁବେଳେ ତା ଯେତିକି ଶତକଡ଼ା ମାଗିଥିବ ତା ତଳେ 100 ଡିଭାଇଡ଼ କରିଦେବା, ଅର୍ଥାତ ହର କରିଦେବା 100 ଦେଲେ ସିଏ ହେଇଯିବ ଭଗ୍ନାଂଶ। ଯେତେ ଶତକଡ଼ା ମାଗିଥିବ ତା ତଳେ 100 ଭାଗ କରିଦେଲେ ସିଏ ହେଇଯିବ ଏକ ଭଗ୍ନାଂଶ। ପୁଣି ଭଗ୍ନାଂଶକୁ ଦେଖିବା ଉପରେ ତଳେ କେଉଁ ସଂଖ୍ୟାରେ କଟୁଛି, ତାକୁ କାଟିଦେବା। କାଟିଦେଲେ ଗୋଟେ ଛୋଟ ଭଗ୍ନାଂଶ ହେଇଯିବ, ଲଘିଷ୍ଠ ଆକାରରେ ପରିଣତ ତାକୁ କୁହାଯାଏ। ଲଘିଷ୍ଠ ଭଗ୍ନାଂଶ ହେଇଗଲେ ସେଇ ଭଗ୍ନାଂଶ ଶେଷରେ ହେଇଯିବ, ସେଇଟା ହେଉଛି ଶତକଡ଼ାର ଭଗ୍ନାଂଶ। ତେଣୁ ଶତକଡ଼ାକୁ ଭଗ୍ନାଂଶ ଶିଖିଗଲେ। ପୁଣି ଭଗ୍ନାଂଶକୁ ଶତକଡ଼ା କେମିତି କରିବା? ଯଦି ଗୋଟେ ଭଗ୍ନାଂଶ ଦେଇଛି, ସିଧା ଉପରେ 100 ଗୁଣିଦେବ। 100 କାହିଁକି ଗୁଣା ହେଲା ନା, ତୁମକୁ ଏଇ ଐକିକ ଧାରାରେ ବୁଝେଇଦେଲି। 1ରେ କେତେ ବାହାରିବ, 100ରେ କେତେ ବାହାରିବ। ଶତକଡ଼ା ଅର୍ଥ ହେଉଛି 100ରୁ କେତେ। ତେଣୁ ଉପରେ 100 ଗୁଣିଦେଲେ ପାଇଯିବ ଶତକଡ଼ା, ସିଧା ସିଧା ପାଇଯିବ। ନହେଲେ 1କୁ ବାହାର କରି 100କୁ ବାହାର କଲେ ମଧ୍ୟ ତୁମେ ପାଇଯିବ। ବୁଝିପାରିଲ ଏଥର? ତେଣୁ ଆମେ ଦୁଇଟି କଥା ଜାଣିଲୁ, ଶତକଡ଼ାକୁ ଭଗ୍ନାଂଶ, ଭଗ୍ନାଂଶକୁ ଶତକଡ଼ାରେ କେମିତି ପରିଣତ କରିବା। ପିଲାମାନେ, ମୋ ଭିଡ଼ିଓକୁ ଦେଖ, ଏହାକୁ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କରିକି ଆସ୍ତେ ଆସ୍ତେ ବୁଝିବା ଆମେ। ଏକାଥରେ ସବୁ ବୁଝିଦେଲେ ମନେ ରହିବନି, ଧୀରେ ଧୀରେ ବୁଝିବା। ଶତକଡ଼ାକୁ ଭଗ୍ନାଂଶ କରିବା ପାଇଁ ହେଲେ 100 ଭାଗ କରିଦେବା ଏବଂ ଭାଗ କରିଦେଲା ପରେ ଭଗ୍ନାଂଶକୁ ଯେତେବେଳେ ଶତକଡ଼ା କରିବା 100 ଗୁଣିଦେବା। ଏଇ ଦୁଇଟା କଥା ମନେ ରଖିଲେ ତାହେଲେ ଆମେ ଶତକଡ଼ାକୁ ଭଗ୍ନାଂଶ, ଭଗ୍ନାଂଶକୁ ଶତକଡ଼ା, 100 ହର ମାନେ 100 ଭାଗ କରିଦେଲେ, ପୁଣି ଯେତେବେଳେ ଭଗ୍ନାଂଶକୁ ଶତକଡ଼ା କରିବା 100 ଗୁଣିଦେଲେ। ଦୁଇଟି କଥା ମନେ ରଖିବ ପିଲାମାନେ, ୟାକୁ ପ୍ରାକ୍ଟିସ୍ କର, ଅଭ୍ୟାସ କର, ନିଶ୍ଚୟ ଗଣିତରେ ପରୀକ୍ଷାରେ ଭଲ କରିବ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପିଲା ସାଙ୍ଗମାନଙ୍କ ସହିତ ସେୟାର କର। ଆମେ ଆସ୍ତେ ଆସ୍ତେ ଆଉ ଆଗକୁ ଶିଖିବା। ଧନ୍ୟବାଦ।